ଚଳଚଞ୍ଚଳ ରଥ ଖଳା। ୧୫ ଦିନରେ ପହଞ୍ଚିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଦିନ ଯେତିକି ଗଡୁଛି, ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥଖଳାରେ ମୁଖ୍ୟତଃ ଚକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ୬ ନାହାକା ଚକ ଶେଷ ହୋଇଛି। ଆଜି ଅଖ ଅନୁକୂଳ ହେବ। ପ୍ରଥମ ଥର ପାଇଁ ମେସିନରେ ବଳା ତିଆରି ଚାଲିଛି। ରୂପକାର ସେବକମାନେ କୋଣଗୁଜରେ ନୃସିଂହ ବିରାଳ ଖୋଦେଇ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେପଟେ ଦୋଳବେଦୀ କମାରଶାଳରେ ମଧ୍ୟ କମାର ସେବକମାନେ ବିଭିନ୍ନ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି। ଆସନ୍ତା ୧୯ ତାରିଖ ପବିତ୍ର ଭଉଁରୀ ଦିନ ୬ଟି ଚକ ସହ ୩ଟି ଅଖ ସଂଯୋଗ ହେବାକୁ ଥିବାରୁ ଭୋଇ ସେବକମାନେ ଅଖ କାଠ ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରଥଖଳା ପରିସରରୁ ରହୁଛନ୍ତି। ଚିତ୍ତରଞ୍ଜନ, କ'ଣ ରହିଛି ସେଠାର ଦୃଶ୍ୟ ଏବଂ କିଭଳି ଭାବରେ ଚାଲିଛି ରଥ କାମ?
ଦେଖନ୍ତୁ ମଧୁ, ଦୃଶ୍ୟ ତ ସମ୍ପୂର୍ଣ୍ଣ ନିଆରା, କାରଣ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟଟି ହେଉଛି ନିଆରା। କାରଣ 12 ଯାତ୍ରାରେ 12 ମାସରେ 13 ଯାତ୍ରାର ଇଏ ହେଉଛି ଅନ୍ୟତମ ଯାତ୍ରାର ଏକ ଭିନ୍ନ ଚିତ୍ର। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ଚିତ୍ର ହେଉଛି ଗଜପତି ଦିବ୍ୟସିଂହ ଦେବଙ୍କର ଘର ସମ୍ମୁଖ ଭାଗରେ ଯେଉଁ ରଥ ଖଳାର ଚିତ୍ର। ଏ ଚିତ୍ରରେ 178 ଜଣ ସେବକ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ। ଆପଣ ଯାହା କହୁଥିଲେ ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ଆଜିର ଅପଡେଟ୍ ହେଉଛି ପ୍ରତ୍ୟେକ ରଥର ଯେଉଁ ଗୋଟିଏ ଗୋଟିଏ ନାହାକା ଚକ, ସେ ନାହାକା ଚକକୁ ଅଖ ସହିତ ସମ୍ପୂର୍ଣ୍ଣ କାମ କାର୍ଯ୍ୟ କରାଯିବ। ଆଉ ଏପଟେ ଦେଖନ୍ତୁ, ଏପଟେ ପ୍ରଥମରୁ ଆମେ ଦେଖାଉଛୁ ରଥ ଖଳାରେ ଏପଟେ ତୁମ୍ବରେ ଯେଉଁ ବିନ୍ଧ, ଯେଉଁ ସ୍ଥାନରେ ଅଖ ସଂଯୋଗ କରାଯିବ, ଆପଣ ଦେଖୁଛନ୍ତି। କାରଣ ଚକ ସିନା ନାହାକା ଚକ ଗୋଟିଏ ଗୋଟିଏ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଡେରାଯିବ, କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ ସାରିବାର ଅଛି। ଯେଉଁ 42ଟା ତୁମ୍ବ ରହିଛି, 42ଟା ତୁମ୍ବରେ ଆପଣଙ୍କର 21ଟି ଚକ ରହିଛି। ସେ 21ଟି ଚକକୁ କିଭଳି ସମ୍ପନ୍ନ କରାଯିବ ସେଥିପାଇଁ ବିଶ୍ୱକର୍ମା ଓ ଭୋଇ ସେବକମାନେ ବ୍ୟାପକ ପ୍ରସ୍ତୁତି ଏବଂ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ହାତକୁ ଫୁର୍ସତ ମଧ୍ୟ ନାହିଁ। ସିଧାସଳଖ ଆମେ ଏପଟେ ମଧ୍ୟ ଚିତ୍ର ଦେଖେଇବା। ଏ ଚିତ୍ର ହେଉଛି ଆପଣ ଦେଖନ୍ତୁ, ଦୁଇଟି ଏବେ ବର୍ତ୍ତମାନ ନାହାକା ଚକର କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ କେବଳ ଆପଣ ଦେଖନ୍ତୁ ସେପଟେ ଯେଉଁ ନାହାକା ଚକ ପରେ ପରେ ଆଉ ଅନ୍ୟାନ୍ୟ ଚକ ଗୁଡ଼ିକ ଯେଉଁ ରହିଛି, ସେ ଚକ ଗୁଡ଼ିକର କାର୍ଯ୍ୟ ଆଗେଇ ଚାଲିଛି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବାଳକୃଷ୍ଣ ମହାପାତ୍ର, ସିଧାସଳଖ ବାଳକୃଷ୍ଣ ମହାରଣା, ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁ ନାହାକା ଚକରେ ଆଉ କ'ଣ ବାକି ଅଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାମରେ ଆମର ନାହକ ଚକ ଅଖର ପ୍ରଥମ ଭୂମିକା ଥାଏ। କାରଣ ଭଉଁରୀ ତିଥିରେ ସେ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଥାଏ। ସେଇଦିନଠୁ ଆମର ରଥର ଯେଉଁ ଖଞ୍ଜା କାର୍ଯ୍ୟ, ରଥର ଯେଉଁ ଏଠି ଗଠନ ହୁଏ, ଯେଉଁ ରଥକୁ ଖଞ୍ଜାଯାଏ, ସେଇଦିନଠୁ ଆଦ୍ୟ ପର୍ବ ଆମର ସେଇଟା ଖଞ୍ଜା ହୁଏ ଭଉଁରୀ ତିଥିରୁ। କାରଣ ପ୍ରତ୍ୟେକ ରଥର ଦୁଇଟି ଚକ ଗୋଟେ ଅଖ, ଆମର ନାହକ ଯେଉଁ ମଝି ସେଣ୍ଟର ଅଖ ଗୁଡ଼ିକ, ସେଗୁଡ଼ାକର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଚକ ଗୁଡ଼ିକ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ପଇ ପିନ୍ଧାଯାଇ ପଇରେ ବର୍ତ୍ତମାନ ଆମେ ଦେଖୁଥିବେ ଚକରେ ପଇତା କାର୍ଯ୍ୟ ଚାଲିଛି। ଚକର ଅଖ ବିନ୍ଧ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ୟା ଭିତରେ ଆମର ଆଉ ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଆମର ଗୁଜ, ଜଳଯନ୍ତ୍ର ଓ କୁଡ଼ୁକା ଏଗୁଡ଼ାକର କାର୍ଯ୍ୟ ଚାଲିଛି। ୟା ପରବର୍ତ୍ତୀ ଆମର ନିରାଡ଼ି, ତାପରେ ମୁହାଣ୍ଟି ଏସବୁ କାର୍ଯ୍ୟ ମଧ୍ୟ ଚାଲିବ, ଦଣ୍ଡା କାର୍ଯ୍ୟ ଚାଲିବ। ଯେଉଁ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ଆସିବା କଥା ସେ ପର୍ଯ୍ୟାୟରେ ସେ ସମୟ ଆସିଗଲେ ତା କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଏଠି ଆମେ ପ୍ରସ୍ତୁତ ହେଇକି ଅଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ମଧୁ, ଏ ହେଉଛି ନାହାକା ଚକ। ନାହାକା ଚକରେ ସମ୍ପୂର୍ଣ୍ଣ ହେଇଛି ବର୍ତ୍ତମାନ ପନ୍ଦାରି ଏବଂ ସମ୍ପୂର୍ଣ୍ଣ ହେଇଛି ବର୍ତ୍ତମାନ ଅର ପଇ ସଂଯୋଗ ସରିଛି, ସମ୍ପୂର୍ଣ୍ଣ ହେଇଛି କାର୍ଯ୍ୟ, କେବଳ ପଇତା ବାକି ଅଛି। ଅର୍ଥାତ୍ ପଇତା ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି, ମୁଁ ଯେଉଁ ପୋଜିସନରେ ହାତରେ ଆପଣଙ୍କୁ ସଂକେତ ଦେଉଛି, ଇଏ ହେଉଛି ପଇତାର ସଂକେତ। ଅର୍ଥାତ୍ ଏ ଯେଉଁ ଅର ପଇକୁ ସଂଯୋଗ କରିବା ଏବଂ ଶକ୍ତ ଭାବରେ ଟାଣି ରଖିବା ପାଇଁ, କାରଣ ଯେତେବେଳେ ଘର ଘର ଶବ୍ଦ କରି ବଡ଼ଦାଣ୍ଡରେ ଏ ରଥ ଗଡ଼ିବ, ସେତେବେଳେ ଚକ ଗୁଡ଼ିକ ଶକ୍ତ ଥିଲେ ମହାପ୍ରଭୁଙ୍କ ରଥ ଶୃଙ୍ଖଳିତ ଓ ସୁଚାରୁ ରୂପେ ଯାଇକି ଗୁଣ୍ଡିଚା ମନ୍ଦିର ନିକଟରେ ପୁଣି ଲାଗିବ, ସେଠାରୁ ପୁଣି ବାହୁଡ଼ାରେ ବାପସ ଆସିବ। ଆପଣ ଦେଖନ୍ତୁ, ଏ ଦୁଇଟି ହେଉଛି ନାହାକା ଚକ। ସେ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ବର୍ତ୍ତମାନ ନାହାକା ଚକ ହେଉଛି 5ଟି, ଅର୍ଥାତ୍ 5ଟି ସେଟ୍ ହେଉଛି ନାହାକା ଚକ। 10ଟି ଚକର ସମାରୋହରେ 5 ନାହାକା ଅଖ ଚକ ସମ୍ପନ୍ନ ହୋଇଥାଏ। କାରଣ ନନ୍ଦିଘୋଷ ରଥରେ 4ଟି ନାହାକା ଚକ ଯୋଡ଼ିଏ ଅଖ, ଦେବୀ ସୁଭଦ୍ରାଙ୍କର ହେଉଛି ନାହାକା ଚକ 4ଟି ଯୋଡ଼ିଏ ଅଖ, ଆଉ ବଠାକୁରଙ୍କର ରଥର ହେଉଛି ଗୋଟିଏ ଅଖ ଯୋଡ଼ିଏ ଚକ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଇ ସେବକ ଆଉ ଭୋଇ ସର୍ଦ୍ଦାର ରବି ଭୋଇ। ସିଧାସଳଖ ପ୍ରତିକ୍ରିୟା ନେବା ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କର, କାରଣ ଭୋଇ ସେବକମାନେ ଯଥାସାଧ୍ୟ ବିଶ୍ୱକର୍ମାମାନଙ୍କୁ ଯଦି କାଠ ଠିକ୍ ସମୟରେ ନ ଯୋଗାଇବେ ତାହେଲେ କାର୍ଯ୍ୟ ଧୀମା ହୋଇଯିବ। ଏବେ ବର୍ତ୍ତମାନ ଅଖ ଠିକ୍ ସମୟରେ ପହଞ୍ଚିଲାଣି ତ, ଯେଉଁ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯେଉଁ ଆଜ୍ଞାମାଳା ଆସିଲେ ଅଖଚକ ଡେରା ନୀତି ଯେଉଁ ସମ୍ପନ୍ନ ହେବ, ସେ କାର୍ଯ୍ୟ ଏବେ କ'ଣ କେଉଁ ସ୍ଥିତିରେ ପହଞ୍ଚିଛି?
ଜୟ ଜଗନ୍ନାଥ। ଆମେ ତ ମହାରଣା ସେବକମାନଙ୍କୁ ସିଙ୍ଗଡ଼ା ବାଡ଼ି ଯୋଗାଇ ଚାଲିଛୁ। ସେମାନେ ବି କହି ନ ଦେଇକିରି ବର୍ତ୍ତମାନ ସୁଦ୍ଧା ବି ଯେଉଁଟାକି ଭଉଁରୀ ଯାତ୍ରାରେ ଯେଉଁ ଚକ ଅଖ ସଂଯୋଗ କରାଯିବ, ନାହାକା ଚକ, ସିଏ ବି ପ୍ରସ୍ତୁତି କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଏବଂ ନାହାକା ଅଖ ଯେଉଁ ଆମେ ବି ଖୋଳାରେ ଆମେ ପକାଇ ସାରିଲାଣୁ, କାହିଁକିନା ସେଇ ନାହାକା ଚକ ଏବଂ ଅଖ ଆମେ ସଂଯୋଗ କରିଥାଉ ଭଉଁରୀ ଯାତ୍ରାରେ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ଉପସ୍ଥିତିରେ ଆମେ ଚକ ଅଖ ସଂଯୋଗ କରି ପ୍ରଥମ ହରିବୋଲଟି ପକାଇଥାଉ।
ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ବର୍ତ୍ତମାନ ଭୋଇ ସେବକମାନଙ୍କର ଏବେ ସିଙ୍ଗଡ଼ା ବାଡ଼ିଆ ନୀତି। ଆପଣ ଦେଖିପାରୁଥିବେ, ମୁଁ ଟିକେ ଚିତ୍ର ନିରଞ୍ଜନକୁ କହିବି ଟିକେ ଦୂରରୁ ଥାଇ ଭିଡ଼ିବେ ସେ ଚିତ୍ରକୁ, କାରଣ ରଥ ଖଳାରେ ଅପର ପାର୍ଶ୍ୱରେ ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ପାର୍ଶ୍ୱରେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର, ତାଙ୍କର ସମ୍ମୁଖ ଭାଗରେ ପୂଜା କରାଯାଇ ଯେଉଁ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେଉଛି। ସିଙ୍ଗଡ଼ା ବାଡ଼ିଆ ଅର୍ଥାତ୍ ଆପଣଙ୍କର ତୁମ୍ବ ସହିତ ପଇ ଗୁଡ଼ିକ ସଂଯୋଗ କରାହେଉଛି, ଅର୍ଥାତ୍ ସେ ପଇ ଗୁଡ଼ିକୁ ସଂଯୋଗ କରା ସରିଲେ ଏଠି ଆସିବ ଅର ସଂଯୋଗ ହେବ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେପଟେ ରଥ ଖଳାର ଅପର ପାର୍ଶ୍ୱରେ ବର୍ତ୍ତମାନ ଜନ୍ତାଗାଡ଼ ନିକଟରେ ଏବେ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ଚାଲିଛି। ଆଉ ଅପର ପାର୍ଶ୍ୱରେ ମଧ୍ୟ ଭାଗରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଯେଉଁ ରୂପକାର ସେବକମାନେ ସେମାନେ ପ୍ରବେଶ କରିଥିଲେ ରଥ ଖଳାରେ, ସେମାନଙ୍କର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ତାଙ୍କର କାର୍ଯ୍ୟ ହେଉଛି କୋଣ ଗୋଜ ଚାଲିଛି ହେଲେ କାର୍ଯ୍ୟ ଓ ନୃସିଂହ ବିରାଳ ଅର୍ଥାତ୍ ସିଂହ ବିରାଳ କାର୍ଯ୍ୟ ଖୋଦେଇ ଚାଲିଛି। ବଡ଼ ପୁରୁଖା ଏବଂ ବରିଷ୍ଠ ରୂପକାର ସେବକ ଅଛନ୍ତି ଉପସ୍ଥିତ, କ'ଣ କହିବେ, କ'ଣ କାର୍ଯ୍ୟ ଚାଲିଛି? ଆପଣ ପ୍ରତିବର୍ଷ ଏମିତି ଏ କାର୍ଯ୍ୟ କରୁଛନ୍ତି, ଗୋଟିଏ କଥା ପଚାରିଲେ କୁହନ୍ତି ତାଙ୍କ କାର୍ଯ୍ୟ ସିଏ ଚଳାଉଛନ୍ତି, ଆମେ ନିମିତ୍ତ ମାତ୍ର। ଏବେ କ'ଣ କାର୍ଯ୍ୟ ଚାଲିଛି?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗଣେଶ୍ୱର ମହାପ୍ରଭୁ ତାଳଧ୍ୱଜ ରଥର ବର୍ତ୍ତମାନ ରୂପକାର ମାନେ ସବୁ କୁଜ କୋଣଗୁଜ କାମ ଚାଲିଛି। କୋଣଗୁଜ ସରିଗଲେ ତାପରେ ଶିକଗୁଜ, ଶିକଗୁଜ ସରିଗଲେ ତାପରେ ପଟାଗୁଜ ଅଛି, ଆଉ ଅନ୍ୟାନ୍ୟ ସବୁ କାମ ଅଛି। ବର୍ତ୍ତମାନ ତିନି ବାର ରୂପକାର ମାନେ
ଏବେ ବର୍ତ୍ତମାନ ରୂପ କାର୍ଯ୍ୟ ରୂପ ଦେବାରେ ବ୍ୟସ୍ତ। ଆପଣ ଜାଣିଛନ୍ତି ରୂପ ହେଉଛି ମହାପ୍ରଭୁଙ୍କର ଯେଉଁ ଏବେ କୋଣଗୋଜ ଚାଲିଛି। ନନ୍ଦିଘୋଷ ରଥରେ 16ଟି କୋଣଗୋଜ, ପ୍ରଭୁ ବଳଭଦ୍ରଙ୍କ ରଥରେ 14ଟି କୋଣଗୋଜ ଏବଂ ତା ସହିତ ଦେବୀ ସୁଭଦ୍ରାଙ୍କର ହେଉଛି 12ଟି କୋଣଗୋଜ। ଏ କୋଣଗୋଜ ଆପଣ ଯେତେବେଳେ ରଥକୁ ଆପଣ ସ୍ପର୍ଶ କରିବେ, ଆପଣ ଦେଖିବେ ସବୁ କୋଣମାନଙ୍କରେ ଯେଉଁ ନୃସିଂହଙ୍କର ଓଲଟା ଚିତ୍ର ଥିବ, ଅର୍ଥାତ୍ ଯେଉଁ ସିଂହ ବିରାଳ ଚିତ୍ର ଆପଣ ଦେଖିବେ। କାରଣ ରଥ ସୁନ୍ଦର ସରସ ସହିତ ଏ ପରମ୍ପରା ମଧ୍ୟ ଜାରି ରହିଛି, ଆଉ ଏ ପରମ୍ପରାକୁ ଆଗେଇ ନେଉଛନ୍ତି ମଧୁ ଏଇ ସେବକମାନେ। ଯେଉଁ ସେବକଙ୍କ ଭିତରେ ମୁଖ୍ୟ ସେବକଙ୍କ ଭିତରେ ରହିଛନ୍ତି ବିଶ୍ୱକର୍ମା ମହାରଣା ସେବକ, ଭୋଇ ସେବକ, ରୂପକାର ସେବକ, ଚିତ୍ରକର ସେବକ ଏବଂ ଯେଉଁ କରତି ସେବକ, ୟା ପଛରେ ଯୋଡ଼ି ହେଇଥିବେ ପୁଣି ପଛରେ ପଛରେ।
ନିହାତି ଭାବରେ ଚିତ୍ତରଞ୍ଜନ, କାହାର ହାତକୁ ବର୍ତ୍ତମାନ ଫୁର୍ସତ ନାହିଁ ଏବଂ ୟା ଭିତରେ 15 ଦିନରେ ପହଞ୍ଚିଗଲାଣି ରଥ ନିର୍ମାଣ କାର୍ଯ୍ୟ ଏବଂ ଆଗକୁ ଯେହେତୁ ପବିତ୍ର ଭଉଁରୀ ରହୁଛି 19 ତାରିଖରେ, ତେଣୁ ତାକୁ ନେଇ ସମସ୍ତଙ୍କ ହାତ ବେଶ ଚଳଚଞ୍ଚଳ ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ରଥକଳା ପରିସରରୁ ପୁରୀ ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।